ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରତାପ ବେହେରା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କେମିତି କଟିବ ଆଜି। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର 12ଟି ରାଶି, 27ଟି ନକ୍ଷତ୍ର ଏବଂ ତା ପୂର୍ବରୁ ପଞ୍ଚାଙ୍ଗ। ଏବଂ ଆମର ଆଜି ଆଲୋଚନା ବିଷୟ ହେଉଛି ମହା ଉପାୟରେ ପବିତ୍ର କାର୍ତ୍ତିକ ମାସ, ଧର୍ମର ମାସ, ଧନ୍ୱନ୍ତରୀଙ୍କ ଜୟନ୍ତୀ ବା ଧନତେରସ ବିଷୟରେ ଆଜି ମହା ଉପାୟରେ ଆମେ ଆଲୋଚନା କରିବା। ପ୍ରୋଗ୍ରାମଟିକୁ ଆରମ୍ଭ କରିବା ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି, ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭପ୍ରଦ ତଥା ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି କୃଷ୍ଣ ପକ୍ଷରେ ବୈଦ୍ୟରାଜ ଧନ୍ୱନ୍ତରୀଙ୍କ ଜୟନ୍ତୀ ବିଶେଷତଃ ପାଳନ କରାଯାଇଥାଏ। ଶାସ୍ତ୍ରୀୟ ମତ ଅନୁସାରେ, ଧାର୍ମିକ ମତ ଅନୁସାରେ ଏହି ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସରେ ଯଦି ମା ଲକ୍ଷ୍ମୀ ଏବଂ ବିଘ୍ନରାଜ ଗଣେଶ, ମୃତ୍ୟୁର ଦେବତା ଯମ ଏବଂ କୁବେର ମହାରାଜଙ୍କୁ ପୂଜା କରାଗଲେ ପରିବାରରେ ରୋଗ ଶୋକ ଦୁଃଖ ଦୁର୍ଦ୍ଦଶାର ଦୂରୀଭୂତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ଧନତେରସରେ ସ୍ୱତନ୍ତ୍ର ଟିପ୍ସ ଆମର ରହିଛି, ଆମେ ଆଲୋଚନା କରିବା। ବିଶେଷତଃ ମା ଲକ୍ଷ୍ମୀଙ୍କର ଆଗମନ ପ୍ରତ୍ୟେକ ଦିଗରୁ ଗୃହ ମଧ୍ୟକୁ ହୋଇଥାଏ, କିନ୍ତୁ ବିଶେଷତଃ କେଉଁ ସ୍ଥାନ ମା ଲକ୍ଷ୍ମୀଙ୍କର ସ୍ଥାନ, କେଉଁ ଦିଗକୁ ମୁହଁ କରିକି ବା ମୁଖ କରିକି ଆମେ ଅଫିସରେ ବା ବିଜନେସ୍ ସ୍ଥଳରେ ଆମେ ପୂଜା କରିବା, କେଉଁ କଲର୍ ଆମର ଗୃହର ରଙ୍ଗ ହେବା ଉଚିତ, କେଉଁ କଲର୍ର ରଙ୍ଗୋଲି ଆମେ ପୂଜାରେ ବ୍ୟବହାର କରିବା, ବିଶେଷତଃ ଆମର ଯଦି ଗ୍ରହ ଦଶା ଅଛି ଏଇ ଧନତେରସରେ କ'ଣ ଉପଚାର କଲେ ଆମର ସମସ୍ତ ସମସ୍ୟା ଦୂରୀଭୂତ ହେବା ସହିତ କେଉଁ ବସ୍ତୁ ଆମେ ଗିଫ୍ଟ ଦେବା ତାହା ଆଲୋଚନା କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରୋଗ୍ରାମଟିକୁ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଏ ଯେ ଆମେ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ଅକ୍ଟୋବର ମାସ 31 ତାରିଖ 2021 ମସିହା ରବିବାର, ସୌରମାସ ତୁଳା 15 ଦିନ, 1943 ଶକାବ୍ଦ, 2078 ସମ୍ବତ ଏବଂ 1429 ସାଲ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ଆଜି ହେଉଛି ଦଶମୀ ତିଥି। ଦିବା 2 ଘଣ୍ଟା 27 ମିନିଟ୍ ଗତେ ଏକାଦଶୀ ତିଥି ହେବ। ଆଜିର ଯଦି ଚନ୍ଦ୍ରମାଙ୍କ ଗୋଚର ବା ଅବସ୍ଥାନ ଦେଖିବା, ତାହେଲେ ଚନ୍ଦ୍ରମା ରହିଛନ୍ତି ସିଂହ ରାଶିରେ ଅହୋରାତ୍ର। ଆଜିର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର ଏବଂ ଦିବା 1 ଘଣ୍ଟା 14 ମିନିଟ୍ ଗତେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ ଚନ୍ଦ୍ରମା ଗୋଚର ଭ୍ରମଣ କରିବେ। ଏହା ସହିତ ଆଜି ଯଦି ଯୋଗିନୀଙ୍କର ସ୍ଥିତି ଦେଖିବା, ତାହେଲେ ଯୋଗିନୀ ରହିଛନ୍ତି ଆଜି ଉତ୍ତର ଦିଗରେ ଏବଂ ଦିବା 2 ଘଣ୍ଟା 27 ମିନିଟ୍ ଗତେ ଆଗ୍ନେୟ କୋଣରେ ଯୋଗିନୀଙ୍କ ଅବସ୍ଥାନ ରହିବ। ତେଣୁ ଏହି ଦିଗକୁ ବିଶେଷତଃ ଯାତ୍ରା ଶୁଭପ୍ରଦ ହୋଇନଥାଏ। ଆଜିର ଯଦି ଆମେ ଆଜି ଶୁଭ ବେଳା ବା ଅମୃତ ବେଳାକୁ ଦେଖିବା, ତାହେଲେ ପ୍ରାତଃ 6 ଘଣ୍ଟା 36 ମିନିଟ୍ ଠାରୁ ବର୍ତ୍ତମାନ ଚଳମାନ ହେଉଛି ଏହି ଅମୃତ ବେଳା ଦିବା 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଏହା ସହିତ ଦିବା 11 ଘଣ୍ଟା 52 ମିନିଟ୍ରୁ ଏହି ଅମୃତ ବେଳା ଦିବା 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଚଳମାନ ହେଉଅଛି। ଏହି ଶୁଭ ସମୟରେ ଯେକୌଣସି ବା ଏହି ଅମୃତ ବେଳା ସମୟରେ ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଯଦି ଅଶୁଭ ବେଳା ବିଶେଷତଃ ରାହୁକାଳକୁ ଆମେ ଆଜି ଦେଖିବା, ତାହେଲେ ରାହୁକାଳ ରହିଅଛି ଦିବା 3 ଘଣ୍ଟା 44 ମିନିଟ୍ରୁ 5 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଏହି ରାହୁକାଳ ଥିବା ହେତୁ ଏହି କାଳ ମଧ୍ୟରେ ବା ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରାଯିବା ଉଚିତ ନୁହେଁ। ଆଜିର ଯଦି ଘାତ ଚନ୍ଦ୍ରକୁ ଆମେ ଦେଖିବା, ତାହେଲେ ଘାତ ଚନ୍ଦ୍ର ରହିଛି କର୍କଟ ରାଶିର ଏବଂ ମକର ରାଶିର। ଆଜିର ଘାତବାର ବିଶେଷତଃ ମେଷ ରାଶିମାନଙ୍କ ପାଇଁ ଆଜି ହେଉଛି ଘାତବାର। ଆଜିର ନିଷେଧ ଖାଦ୍ୟ ଯଦି ଦେଖିବା, ତାହେଲେ କଳମ ଶାଗ ହେଉଛି ନିଷେଧ ଖାଦ୍ୟ। ଦିବା 2 ଘଣ୍ଟା 27 ମିନିଟ୍ ଗତେ ଶିମ୍ବ ଏବଂ ଆମିଷ ଭକ୍ଷଣ ନିଷେଧ ଖାଦ୍ୟରେ ବାରଣ କରାଯାଇଛି। ପୁଷ୍କର ଦୋଷକୁ ଯଦି ଜାଣିବା, ଆଜି ପୁଷ୍କର ଦୋଷ ରହିଅଛି ଏକ ପାଦ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ। ଯଦି ଆର୍ଥିକ ସମସ୍ୟା ବାରମ୍ବାର ଦେଉଛି, ତାହେଲେ କଳା ହଳଦୀ, ଗୋମତୀ ଚକ୍ର, ଅରୁଆ ଚାଉଳ ଏବଂ ପଦ୍ମ ବୀଜ ଏବଂ ଗୋମତୀ ଚକ୍ରରେ ସିନ୍ଦୁର ଲଗାଇ ଆପଣଙ୍କର ରେଡ଼୍ ରେଶମୀ କପଡ଼ା ବା ୟେଲୋ ରେଶମୀ କପଡ଼ାରେ ପଞ୍ଚୋପଚାର ମାଆଙ୍କୁ ପୂଜା କରି ଆମର ଟଙ୍କା ପଇସା ସ୍ଥାନରେ ରଖିଲେ ଯେଉଁ ଆର୍ଥିକ ସମସ୍ୟା ନିଶ୍ଚିତ ଭାବେ ଦୂରୀଭୂତ ହେବ। ଯଦି ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି, ତାହେଲେ ଆମେ କ'ଣ କରିବା ନା ମା ଲକ୍ଷ୍ମୀଙ୍କୁ ପ୍ରସାଦ ସ୍ୱରୂପ କ୍ଷୀରି ଏବଂ ମାଲପୁଆ ଅର୍ପଣ କରନ୍ତୁ। ତାହା ସହିତ ଐଶାନ୍ୟ କୋଣରେ 7ଟି ଗୁଜୁରାତି ଏବଂ ଲବଙ୍ଗ ଏବଂ ଜଳପାତ୍ରକୁ ରଖନ୍ତୁ। ଐଶାନ୍ୟ କୋଣରେ ଗୋଟିଏ ବ୍ରାଉନ୍ ସୁଗାର ଆପଣଙ୍କ ଧୂସର କଲର୍ ଚିନିଟି ଗ୍ରୋସରୀ ଦୋକାନରୁ ପାଇପାରିବେ, ତାହାକୁ ମଧ୍ୟ ସେଇ ଐଶାନ୍ୟ କୋଣରେ ଆଲୁମିନିୟମ ପାତ୍ରରେ ରଖନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ନିଶ୍ଚିତ ଦୂରୀଭୂତ ହେବ। ଏହା ସହିତ ଯଦି ଆପଣଙ୍କର ଲୋନ୍ ବା ଋଣରେ ବୁଡ଼ି ରହିଛନ୍ତି, ତାହେଲେ ଆମେ କ'ଣ କରିବା ନା 7ଟି ପାନପତ୍ର ଏବଂ 7ଟି ସୁପାରି ବା ଗୁଆକୁ ଗଣେଶ ଭଗବାନ ବିଘ୍ନରାଜ ଗଣେଶଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଏଇ ଧନତେରସ ଦୀପାବଳି ଭିତରେ ଯେଉଁ ପ୍ରତିକାରଟି କଲେ ଆଗାମୀ ବର୍ଷ ବା ଆସୁଥିବା ଯେଉଁ ସମସ୍ୟା, ଲୋନ୍ ଜନିତ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ବିଶେଷତଃ ଯଦି ଅକାଳ ବିୟୋଗର କଥା, ମ୍ୟାନ୍ is mortal, ଆମେ ତ ଜାଣିଛେ ମୃତ୍ୟୁ ତ ସୁନିଶ୍ଚିତ। ତେଣୁ ଯେଉଁ ଅସମୟରେ ଯେଉଁ ଡେଥ୍ ହେଉଛି, ତାହେଲେ ମୃତ୍ୟୁରାଜ ଯମଦେବଙ୍କ ଉଦ୍ଦେଶ୍ୟରେ ଆମେ କ'ଣ କରିବା ନା ଆମର ତେଲ ଦୀପ ଟିକେ ଦକ୍ଷିଣ ଦିଗରେ ନିଶ୍ଚିତ ଭାବେ ଆମେ ଜାଳିବା ବା ଯମଙ୍କ ନାମରେ ଅର୍ପଣ କରିବା। ଏହା ସହିତ ଯଦି ଆମେ ଦେଖିବା ତାହେଲେ କେଉଁ ବସ୍ତୁ ଆମେ କିଣିପାରିବା ଏଇ ଧନତେରସରେ ବା କ'ଣ ସେଟା ରହିଛି ନା ଗୋଟେ ହେଉଛି ଝାଡ଼ୁ। ଆପଣ ଦୁଇଟି ଝାଡ଼ୁକୁ କ୍ରୟ କରନ୍ତୁ, ପ୍ରଥମଟିକୁ ମନ୍ଦିରରେ ଦାନ କରନ୍ତୁ ଏବଂ ଦ୍ୱିତୀୟଟିକୁ ଆପଣଙ୍କର ଘରେ ରଖନ୍ତୁ। ଝାଡ଼ୁକୁ କେବେ ହେଲେ ଉତ୍ତର ଦିଗ, ଐଶାନ୍ୟ କୋଣ, ପୂର୍ବ ଦିଗ ଏବଂ ଅଗ୍ନିକୋଣ ଏହି ଦିଗରେ କେବେ ହେଲେ ଝାଡ଼ୁକୁ ରଖିବେ ନାହିଁ। କାହିଁକିନା ଝାଡ଼ୁର ଆକ୍ଟିଭିଟି ହେଉଛି ଡିସ୍ପୋଜ୍ କରିବା, ଝାଡ଼ୁର ଆକ୍ଟିଭିଟି ହେଉଛି କ୍ଲିନିଂ। କେବଳ ଝାଡ଼ୁ ନୁହେଁ, ଯେତେ ପ୍ରକାର କ୍ଲିନିଂ ଆଇଟମ୍ ଅଛି କେବେ ହେଲେ ଏଇ ଯେଉଁ ଦିଗ ଗୁଡ଼ିକ କହିଲି ସେ ଦିଗରେ ରଖିବେ ନାହିଁ କିମ୍ବା ପଶ୍ଚିମ ଦିଗରେ ରଖିବେ ନାହିଁ ମଧ୍ୟ। ଏଇଟା ସ୍ପଷ୍ଟ ଭାବରେ ଆଲୋଚନା କରାଯାଇଛି, ବିଭିନ୍ନ ଶାସ୍ତ୍ରରେ ଲେଖା ହୋଇଅଛି। ପଶ୍ଚିମ ଦିଗ ହେଉଛି ଆମର ଗେନ୍ ଆଣ୍ଡ ପ୍ରଫିଟ୍ର ଦିଗ। ତେଣୁ ଯେତେ ପ୍ରକାର ଗେନ୍ ଆମେ ପାଉଛେ ବା ଲାଭ ପାଉଛେ, ସେ ବିଜନେସ୍ ହେଉ, ପ୍ରମୋସନ୍ ହେଉ, କର୍ମ ହେଉ, ଝାଡ଼ୁ ସେଠାରେ ରହିଲେ ସେଇ ଜନିତ ସମସ୍ୟା ବାରମ୍ବାର ଦେବ। ତେଣୁ ଝାଡ଼ୁକୁ କେବେ ହେଲେ ପଶ୍ଚିମ ଦିଗରେ ଆମେ ରଖିବା ନାହିଁ, କାହିଁକିନା ପଶ୍ଚିମ ଦିଗ ହେଉଛି ଲକ୍ଷ୍ମୀଙ୍କର ଦିଗ, ବରୁଣଙ୍କର ଦିଗ, ସେଟା ବାବା ପୁଷ୍ପଦନ୍ତଙ୍କର ଦିଗ। ତେଣୁ ସେ ଦିଗରେ କେବେ ରଖିବା ନାହିଁ। ତେଣୁ ଝାଡ଼ୁକୁ କେବଳ ଦକ୍ଷିଣ ଦିଗ ଏବଂ ନୈଋତ କୋଣ, ଦକ୍ଷିଣ ଦିଗ ନୈଋତ କୋଣର ମଝିରେ ଗୋଟେ ଜୋନ୍ ଅଛି, ତାକୁ କହନ୍ତି SSW, south of south ୱେଷ୍ଟରେ ରଖିପାରିବା। ତାହା ସହିତ ପଶ୍ଚିମ ଦିଗ ଏବଂ ବାୟୁକୋଣ ମଝିରେ ଗୋଟେ ଦିଗଟି ଅଛି, ତାହା ହେଉଛି WNW, depression and low mood ଜାଗାରେ ମଧ୍ୟ ଆମେ ଝାଡ଼ୁକୁ ରଖିପାରିବା। ଦର୍ଶକ ବନ୍ଧୁ, ଏ ତ ଥିଲା 5ଟି ଟିପ୍ସ। ଏହା ସହିତ ଆମେ ଆଲୋଚନା କରିବା ବା ଆଉ କ'ଣ କିଣିପାରିବା ନା ନିଶ୍ଚିତ ଭାବରେ ୟେଲୋ କଉଡ଼ି ବା ହଳଦିଆ କଉଡ଼ି ଏବଂ ଧନିଆକୁ ନିଶ୍ଚିତ ଆପଣଙ୍କର ଏଇ ଧନତେରସରେ କିଣନ୍ତୁ, ନିଶ୍ଚିତ ଆଗାମୀ ବର୍ଷ ଆପଣ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।